ସାରା ରାଜ୍ୟରେ ସାଧାରଣ ଲୋକଙ୍କ ସେବାରେ ନିୟୋଜିତ ହେବା ପାଇଁ 285ଟି ପୋଲିସ ଯାନର ଲୋକାର୍ପଣ ହୋଇଛି। ଏଥିରେ 71ଟି ଚାରିଚକିଆ, 120ଟି ସ୍କୁଟି, 94ଟି ମୋଟରସାଇକେଲ ରହିଛି। ପୋଲିସ ଡିଜି ଅରୁଣ କୁମାର ଷଡ଼ଙ୍ଗୀ କଟକ ଓଏମ୍ପି ଷଷ୍ଠ ବାଟାଲିୟନ ପରିସରରେ ଏହାକୁ ଲୋକାର୍ପଣ କରିଛନ୍ତି। ଏହି ଉତ୍ସବରେ ବରିଷ୍ଠ ଆଇପିଏସ୍ ଅଧିକାରୀମାନେ ଉପସ୍ଥିତ ଥିଲେ। ସାରା ରାଜ୍ୟରେ ଆଇନ ଶୃଙ୍ଖଳା ରକ୍ଷା ପାଇଁ ନିୟୋଜିତ ହେବ ଏହି ସମସ୍ତ ଯାନ। ଏଥିପାଇଁ ରାଜ୍ୟ ସରକାର 32 କୋଟି ଟଙ୍କାର ବ୍ୟୟବରାଦ କରିଥିବା ବେଳେ ନିର୍ଭୟା ପାଣ୍ଠିରୁ 8 କୋଟି ଖର୍ଚ୍ଚ କରାଯାଇଛି। ଏହାଦ୍ୱାରା ଆଇନ ଶୃଙ୍ଖଳାରେ ସୁଧାର ଆସିବା ସହ ମହିଳା ଓ ଶିଶୁଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଇପାରିବ।
237ଟି ବିଭିନ୍ନ କ୍ୟାଟେଗୋରୀର ଗାଡ଼ିକୁ ଆମେ ଫ୍ଲାଗ ଅଫ୍ କରିଛୁ। ଏହି ବର୍ଷ ସେକେଣ୍ଡ ପର୍ଯ୍ୟାୟରେ 237ଟା ଗାଡ଼ି କିଣା ହେଇଛି। ଆଗରୁ 285ଟା ଗାଡ଼ି ବିଭିନ୍ନ କ୍ୟାଟେଗୋରୀ କିଣା ହେଇଥିଲା ଏବଂ ଏଇ ଯେଉଁ 500ରୁ ଅଧିକ ଗାଡ଼ି ବର୍ତ୍ତମାନ ଓଡ଼ିଶା ପୋଲିସରେ ଚାଲିବ, ଓଡ଼ିଶା ପୋଲିସକୁ ବେଗବାନ କରିବ, ଅପରାଧ ଅନୁସନ୍ଧାନ, ଅପରାଧ ନିରାକରଣ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିରେ ପୋଲିସକୁ ସାହାଯ୍ୟ କରିବ। ମାନବ ସମ୍ବଳ ବ୍ୟତୀତ ଆମର ଯେଉଁ ଅନ୍ୟାନ୍ୟ ସମ୍ବଳ ଅଛି, ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ପୂରଣ ପାଇଁ ସରକାର ସବୁବେଳେ ଧ୍ୟାନ ଦେଇଛନ୍ତି ଏବଂ ସରକାରଙ୍କ ତରଫରୁ ଯଥୋଚିତ ଅନୁଦାନ ଆମକୁ ପ୍ରଦାନ କରାହେଉଛି, ଯେମିତି ଓଡ଼ିଶା ପୋଲିସର ଆଧୁନିକୀକରଣ ହେବ, ଓଡ଼ିଶା ପୋଲିସ ଗତିଶୀଳ ହେବ, କ୍ରିୟାଶୀଳ ହେବ ଏବଂ ଅତି ଅଳ୍ପ ଦିନ ଭିତରେ, ଖୁବ୍ ସମୟ ଭିତରେ ଆମେ ଗାଡ଼ି ଗୁଡ଼ା କିଣିକି କରିପାରୁଛୁ, ତାର ୟୁଟିଲାଇଜ୍ କରିପାରୁଛୁ। ବର୍ତ୍ତମାନ ରାଜ୍ୟର ବିଭିନ୍ନ ଜିଲ୍ଲାରେ, ବିଭିନ୍ନ ପୋଲିସ ଷ୍ଟେସନରେ ଏ ଗାଡ଼ି ଗୁଡ଼ା ମୁତୟନ ହେବ। ଏହା ବ୍ୟତୀତ ନିର୍ଭୟା ଫଣ୍ଡରେ ବର୍ତ୍ତମାନ 120ଟି ସ୍କୁଟି ଦିଆହେଇଛି। ଏ ନିର୍ଭୟା ଫଣ୍ଡ ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ଫଣ୍ଡ, ଯେ ମହିଳା ଏବଂ ଶିଶୁଙ୍କର ଅପରାଧ ମୁକାବିଲା କରିବା ପାଇଁ, ପୋଲିସକୁ ବଳଶାଳୀ କରିବା ପାଇଁ ଏହି ଫଣ୍ଡରେ ଆବଶ୍ୟକତା ରହିଛି ଏବଂ ସେମାନେ ଦିଅନ୍ତି। ସେଥିରେ ଆମେ ବିଭିନ୍ନ ପ୍ରକାର ସରଞ୍ଜାମ ଏବଂ ଏଇଥର ଆମେ ତାକୁ ସ୍କୁଟି କିଣିଛୁ। ପ୍ରତ୍ୟେକ ସ୍ଥାନରେ ଯେଉଁ ମହିଳା ଶିଶୁ ଡେସ୍କ ଅଛି, ତା ପାଇଁ ଗୋଟେ ଗୋଟେ ସ୍କୁଟି ଦିଆଯାଇଛି ଏବଂ ଏ ସ୍କୁଟି ପାଇବା ଦ୍ୱାରା ଆମର ମହିଳା ପୋଲିସ ମାନେ ସେମାନେ ଶିଶୁ ଏବଂ ମହିଳା ଅପରାଧ ଉପରେ ଯେଉଁ ଅନୁସନ୍ଧାନ ହେବ କିମ୍ବା ପେଟ୍ରୋଲିଂ ସମ୍ବେଦନଶୀଳ ଅଞ୍ଚଳରେ କରିପାରିବେ ଏବଂ ସେ ଅପରାଧକୁ ଠିକ୍ ହିସାବରେ ତଦନ୍ତ କରାଯାଇପାରିବ, ରୋକାଯାଇପାରିବ।
କଟକରୁ ଗୁରୁଦତ୍ତଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।